ବିଦ୍ୟାଳୟର ଗୁରୁଜୀ ଗୁରୁମା, ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ବିଦ୍ୟାଳୟର ଛାତ୍ରଛାତ୍ରୀ, ଏମାନଙ୍କର ସହଯୋଗିତାରେ ବିଦ୍ୟାଳୟ ଯଥେଷ୍ଟ ଆଗକୁ ଯାଇଥାଏ। ତେଣୁ ସମସ୍ତଙ୍କ ମନରେ ସେଇ ଆକାଂକ୍ଷା ରହୁ, ସମସ୍ତେ ନିଜକୁ ନିଜେ ମୋ ବିଦ୍ୟାଳୟର ଭାବନ୍ତୁ ଏବଂ ସେଇ ଅନୁସାରେ ମୋ ବିଦ୍ୟାଳୟ ଯେପରି ଆଗକୁ ଯିବ ସେଇ ଅନୁସାରେ ନିଜ କର୍ତ୍ତବ୍ୟ କରନ୍ତୁ ବିଦ୍ୟାର୍ଥୀ ହିସାବରେ ଏବଂ କମ୍ପିଟେଟିଭ୍ ପ୍ରତିଯୋଗିତା ମନୋଭାବ ନେଇକରି ସମସ୍ତେ ପାଠପଢ଼ାରେ ଅବତୀର୍ଣ୍ଣ ହୁଅନ୍ତୁ। ଏବଂ ଆଶା କରେ ଯେପରି ଏ ଚଳିତ ଶିକ୍ଷାବର୍ଷରେ 90% ଏବଂ ପ୍ରତ୍ୟେକ ମଧ୍ୟରେ ଗୋଟେ ପ୍ରତିଯୋଗିତା ରହୁ, ମୁଁ ଏଇ ଆୱାର୍ଡ଼ ପାଇବାକୁ ହକଦାର ହେବି, ମୁଁ ନିଶ୍ଚୟ ପାଇବି, ସେଥିପାଇଁ ଆଜିଠାରୁ ହିଁ କର୍ମ କରନ୍ତୁ।